କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ହେଉଛନ୍ତି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ତାଙ୍କ ବିନା ଅନୁମତିରେ ଗଛରୁ ପତ୍ର ବି ଝଡ଼ା ଦିଏନି। ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର, ଦାଣ୍ଡ ବଡ଼ଦାଣ୍ଡ, ପ୍ରସାଦ ମହାପ୍ରସାଦ, ଦର୍ଶନ ସ୍ୱର୍ଗପ୍ରାପ୍ତି, ଯାତ୍ରା ଘୋଷଯାତ୍ରା। ସେ ପରା ଭକ୍ତବତ୍ସଳ ଦୀନବନ୍ଧୁ। ଯିଏ ଯେତେବେଳେ ଯେଉଁ ଭାବରେ ଡାକନ୍ତି, ପ୍ରଭୁ ତାଙ୍କ ଡାକ ଶୁଣିଥାନ୍ତି। ସେଥିପାଇଁ ପରା ସେ ଭାବର ଠାକୁର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଗଲେ ମନରୁ ସବୁ କିଛି ଦୂରେଇଯାଏ, କେବଳ ତାର ଚକା ଆଖି ହିଁ ଦେଖାଯାଏ। ଶ୍ରୀ ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଉପରେ ଦେଖିଦେଲେ ମନକୁ ମିଳିଯାଏ ଅପୂର୍ବ ଶାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନୀଳ ଶବ୍ଦର ବ୍ୟାପକ ପ୍ରୟୋଗ ପରିଲକ୍ଷିତ ହୋଇଥାଏ। ତାଙ୍କର ଆଦ୍ୟ ରୂପ ନୀଳମାଧବ, ଏତଦ୍ଭିନ୍ନ ତାଙ୍କର ଧାମ ନୀଳାଚଳ, ନୀଳଗିରି, ନୀଳକନ୍ଦର ଓ ନୀଳାଦ୍ରି ରୂପେ ପରିଚିତ। ତେଣୁ ଭକ୍ତ ମାନସରେ ସେ କେତେବେଳେ ନୀଳାଚଳନାଥ, ନୀଳାଦ୍ରି କେଶରୀ, ନୀଳାଦ୍ରି ବିହାରୀ ତ ପୁଣି କେତେବେଳେ ନୀଳ ଲୋହିତ ଓ ନୀଳମଣି। ତେଣୁ ତାଙ୍କ ଆୟୁଧ ସୁଦର୍ଶନ ସାଜିଛନ୍ତି ନୀଳଚକ୍ର। ତେବେ ଆୟୁଧ ରାଜ ସୁଦର୍ଶନ ଚକ୍ରାକୃତିରେ ପ୍ରକାଶିତ ହୋଇ ଶ୍ରୀମନ୍ଦିର ଚୂଡ଼ାରେ ସଂସ୍ଥାପିତ ହେବାର କାରଣ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଚୂଡ଼ାରେ ଶୋଭିତ ନୀଳଚକ୍ର। ନୀଳଚକ୍ର ଦିଗର ସୂଚନା ଦେବା ସହିତ ଦୁଃଖ ହାରକ ମୋକ୍ଷଦାୟକର ପ୍ରତୀକ ମଧ୍ୟ। ନୀଳଚକ୍ରରେ ଉଡ଼ୁଥିବା ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। କୌଣସି କାରଣରୁ ଶ୍ରୀଜୀଉମାନଙ୍କୁ ଭୋଗ ସମର୍ପିତ ହୋଇନପାରିଲେ ପୂଜାପଣ୍ଡା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି। ତାହାକୁ ଚକ୍ର ମଣୋହି କୁହାଯାଏ। ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ। ପହି ବା ବଳୟର ବାହ୍ୟ ଗୋଲେଇ ଭିତର ବ୍ୟାସ 7 ଫୁଟ 6 ଇଞ୍ଚ। ବାହ୍ୟ ପରିଧି 36 ଫୁଟ। ପହିର ଓସାର ପ୍ରାୟ 1.5 ଫୁଟ। କେନ୍ଦ୍ର ବଳୟ ଓ ପହି ମଧ୍ୟରେ ଲାଗିଥିବା ଆଠଟି ଅରଗୁଡ଼ିକର ଲମ୍ବ ପ୍ରାୟ 2 ଫୁଟ। ଏହି ବିଶାଳକାୟ ସ୍ଥାପତ୍ୟର ନମୁନାକୁ ଦୃଢ଼ ଭାବରେ ଦଧିନଉତିର ଉପରିଭାଗରେ ଥିବା ପିଷ୍ଟ ଉପରେ ଧରି ରଖିବା ପାଇଁ ଚକ୍ର ମଝିରେ ମେରୁ ରୂପକ ଧାତବ ଦଣ୍ଡ ପୋତି ହୋଇ ରହିଛି। ଏହି ଦଣ୍ଡରେ ଚକ୍ରର ନକ୍ସା ଭଳି ଉପଦଣ୍ଡ ଲଗାଯାଇ ତହିଁରେ ଦୃଶ୍ୟମାନ ଆକାରରେ ଅଂଶ ସବୁ ପାରମ୍ପରିକ କାରିଗରୀ କୌଶଳରେ ଦୃଢ଼ ଭାବରେ ଖଞ୍ଜାଯାଇଛି। ବଳୟ ସଦୃଶ ପହିଟି ଦୁଇ ଫାଳରେ ଢଳେଇ ହୋଇ ସେଥିରେ ମଧ୍ୟ ଭାଗରେ ଅରଗୁଡ଼ିକ ଭୁଞ୍ଜାଯାଇ ପହିର ପୃଷ୍ଠଭାଗରେ କ୍ଲାମ୍ପ ସାହାଯ୍ୟରେ ଦୃଢ଼ୀଭୂତ କରାଯାଇଛି। ସେହିପରି ପହିର ଦୁଇ ପାର୍ଶ୍ୱର ବାହାରେ ମଗରମୁଣ୍ଡ ସଦୃଶ ଆଠଟି କଳାତ୍ମକ ଶିଖା ନୀଳଚକ୍ରର ଶୋଭା ବର୍ଦ୍ଧନ କରିଥାଏ। ଭାବର ଦୃଷ୍ଟିରେ ଦେଖିଲେ ଲାଗେ ସତେ ଯେମିତି ଗର୍ଭଗୃହରୁ ଉଦ୍ଭୂତ କିଛି ଦିବ୍ୟଶକ୍ତି ପାଷାଣର ସ୍ତର ଅତିକ୍ରମ କରି ଉର୍ଦ୍ଧ୍ୱକୁ ଉଠି ଏହି ଶାଖାଗୁଡ଼ିକର ଜ୍ୱଳନ୍ତ ରୂପ ମାଧ୍ୟମରେ ପୁଣି ଶିଖରରେ ଥିବା ପତ୍ରୀ ସାହାଯ୍ୟରେ ଉର୍ଦ୍ଧ୍ୱଗାମୀ ହୋଇ ଅନ୍ତରୀକ୍ଷରେ ମିଶିଯାଉଛି। ନୀଳଚକ୍ରଙ୍କର ସେବକ ହେଉଛନ୍ତି ଗରୁଡ଼ ସେବକ। ଏହି ସେବକମାନଙ୍କ ଇଷ୍ଟଦେବ ହେଉଛନ୍ତି ବିନୀତାନନ୍ଦନ ଗରୁଡ଼। ଗରୁଡ଼ଙ୍କୁ ସ୍ମରଣ କରି ନୀଳଚକ୍ରର ଧ୍ୱଜା ବାନ୍ଧିବା ଓ ପୂଜାର୍ଚ୍ଚନା କରିବା ନିମିତ୍ତ ସେମାନେ ଶ୍ରୀମନ୍ଦିର ଗାତ୍ର ଉପରେ ଆରୋହଣ କରିଥାନ୍ତି। ଧ୍ୱଜା ବାନ୍ଧି ସାରି ସେମାନେ ଶ୍ରୀମନ୍ଦିରକୁ ପଛ କରି ତଳକୁ ଓହ୍ଲାନ୍ତି। ନୀଳଚକ୍ରର ଆକୃତି ଶ୍ରୀମନ୍ଦିରର ଆଧ୍ୟାତ୍ମିକ ଆକର୍ଷଣକୁ ବହୁଗୁଣିତ କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।